Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା SA 1 exam ନିମନ୍ତେ, ଯେଉଁ 10th class SA 1 exam ହେବାକୁ ଯାଉଛି, ତା ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଇଂଲିଶର ଫାର୍ଷ୍ଟ ଚାପ୍ଟର। ସୋ ସମସ୍ତେ ଭଲସେ ଦେଖ, ୟାର ଭିତରୁ ହିଁ most very very important question ଆସିବାର ସମ୍ଭାବନା ରହିଛି। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା ନା, according to the poet C.F. Alexander ବା ଆକର୍ଡ଼ିଂ ଟୁ ପୋଏଟ୍, କବିଙ୍କ ଅନୁସାରେ Cecil Frances Alexander, all things have been made by dash. ପ୍ରତ୍ୟେକ ଜିନିଷ କାହା ଦ୍ୱାରା ତିଆରି? କାହା ଦ୍ୱାରା ତିଆରି ନା ଭଗବାନଙ୍କ ଦ୍ୱାରା ତିଆରି। ବୁଝିହେଉଛି? ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ଦୁଇ ନମ୍ବର ଯିବା। According to the poet, all things bright and beautiful. According to the poet, କବିଙ୍କ ଅନୁସାରେ ଅଲ୍ ଥିଙ୍ଗସ୍, ସମସ୍ତ ଜିନିଷ, ଆର୍ ଉଜ୍ଜଳ ଏବଂ ସୁନ୍ଦର। ଆଉ କ'ଣ? ଅଲ୍ ଥିଙ୍ଗସ୍ ଆର୍ ଡ୍ୟାସ୍ ନା all things are wise and wonderful, ଜ୍ଞାନୀ ଆଉ ଚମତ୍କାର ମଧ୍ୟ। ବୁଝିହେଉଛି? ତିନି ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ ନା, we dash many beautiful things around us. ନା we see and enjoy, ଆମେ ଦେଖୁଥାଉ ଏବଂ ଏନ୍ଜୟ ମଧ୍ୟ, ଆନନ୍ଦ ଅନୁଭବ ମଧ୍ୟ କରିପାରୁଥାଉ ବିଭିନ୍ନ ଜିନିଷକୁ ଚତୁଃପାର୍ଶ୍ୱରେ ଥିବା। ଚାରି ନମ୍ବର କ୍ୱେଶ୍ଚିନ୍ ଯିବା। What has God given to the little birds? ଭଗବାନ ଛୋଟ ଛୋଟ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି ନା ଟିନି ୱିଙ୍ଗସ୍। ଅପସନ୍ ନମ୍ବର ଏଟା correct answer. We smell the fragrance of the dash. ଆମେ କାହାର ସୁଗନ୍ଧ ଜାଣିପାରୁ? କାହାର ନା ଫ୍ଲାୱାର୍ସର, ଫୁଲର। ବୁଝିହେଉଛି? ଛଅ number, the flowers are beautiful because of the dash. ଫୁଲ ଗୁଡ଼ିକ ସୁନ୍ଦର କାରଣ କ'ଣ ତାର ଅଟେ ନା ତାର ଗ୍ଲୋଇଂ କଲର୍ସ, ତାର ବିଭିନ୍ନ ପ୍ରକାର ଉଜ୍ଜଳ ରଙ୍ଗ ଦ୍ୱାରା। ସାତ ନମ୍ବର କ୍ୱେଶ୍ଚିନ୍ ଯିବା। We feel the change of dash. ଆମେ କ'ଣ ଅନୁଭବ କରୁଛୁ? କ'ଣ ପରିବର୍ତ୍ତନର ଅନୁଭବ କରୁଛୁ? କ'ଣ ଅନୁଭବ କରୁଛୁ ନା ସିଜିନ୍ର, ଋତୁ ପରିବର୍ତ୍ତନ ଆମେ ଅନୁଭବ କରୁଛୁ। ଆଠ ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, flower is to open as bird is to dash. Flower open ଅଟେ ଆଉ ବାର୍ଡ଼ କ'ଣ ଅଟେ? ପକ୍ଷୀମାନେ କ'ଣ କରନ୍ତି ନା ଗୀତ ଗାଇଥାନ୍ତି, ସିଙ୍ଗ। ନଅ ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା, all things bright and beautiful the mountain tops looks. ପ୍ରତ୍ୟେକ ଜିନିଷ ଉଜ୍ଜଳ ଆଉ ସୁନ୍ଦର। ଦ ମାଉଣ୍ଟେନ୍ ଟପ୍ ଲୁକ୍ସ, ମାଉଣ୍ଟେନ୍ର ଉପର ଭାଗଟା କିଭଳି ଭାବରେ ଦେଖାଯାଇଥାଏ? କିଭଳି ଭାବରେ ଦେଖାଯାଇଥାଏ ନା ପର୍ପଲ୍ କଲର୍ର ଦେଖାଯାଇଥାଏ, ଯେଉଁଟାକି ବ୍ଲୁଇସ୍ ରେଡ଼୍, ବ୍ଲୁ ଆଉ ରେଡ଼୍ର ସମ୍ମିଶ୍ରଣ। 10 ନମ୍ବର କ୍ୱେଶ୍ଚିନ୍ କହିଲା, how is the summer sun described in the poem? ସମର ସନ୍କୁ ବା ଗ୍ରୀଷ୍ମ ଋତୁକୁ କିଭଳି ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି? କିଭଳି ଭାବେ ବର୍ଣ୍ଣନା କରାଯାଇଛି ନା ଗୋଟେ ଆନନ୍ଦମୟ ଭାବେ ବର୍ଣ୍ଣନା କରାଯାଇଛି, pleasant. Summer sun is pleasant. କାହିଁକି ପ୍ଲିଜାଣ୍ଟ ନା ଯେହେତୁ କବି ଆଇଲ୍ୟାଣ୍ଡରେ ରହୁଥିଲେ, ତେଣୁ ସେଟା ସବୁବେଳେ ଶୀତ ନା, ତ ସବୁବେଳେ ଶୀତ, ଶୀତ ଋତୁ ତାଙ୍କୁ କିଭଳି ଭଲ ଲାଗିବ? ଆରେ ଶୀତ ଋତୁରେ ଅଧିକ ଥଣ୍ଡା ହେଉଛି। ଆଗରୁ ଶୀତ ଅଛି, ପୁଣି ପରବର୍ତ୍ତୀ ସମୟରେ ଯଦି ଶୀତ ଋତୁ ଆସିବ ତ ବହୁତ ଥଣ୍ଡା ହେବ ନା। କିନ୍ତୁ ଯେତେବେଳେ ଖରା ଟିକେ ଆସିବ, ତାଙ୍କୁ ଟିକେ ଭଲ ଲାଗିବ। ତେଣୁ ସେଠି ସମର ସନ୍ଟା କ'ଣ ପ୍ଲିଜାଣ୍ଟ ବୋଲି କବି ବର୍ଣ୍ଣନା କରିଛନ୍ତି। ବୁଝି ହେଉଛି? 11 number question, God has made dash. ନା God has made bright and beautiful things, ନା ଗ୍ରେଟ୍ ଆଣ୍ଡ ସ୍ମଲ୍ କ୍ରିଏସନ୍, ନା ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍ ଥିଙ୍ଗସ୍, ନା ଅଲ୍ ଅଫ୍ the above. ଏ ସମସ୍ତ ଜିନିଷକୁ ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। ତ ଅପସନ୍ ରାଇଟ୍ ହେଉଛି ଅପସନ୍ ଡିଟା ହେଉଛି ସଠିକ୍ ଆନ୍ସର୍। ବୁଝିପାରୁଛ? 12 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ କହିଲା ନା, the poet in this poem says each little flower that. କବି ଏଠାରେ ବର୍ଣ୍ଣନା କରିଛନ୍ତି, ଏ କବିତାରେ କ'ଣ କହିଛନ୍ତି ନା ଇଚ୍ ଲିଟିଲ୍ ଫ୍ଲାୱାର that କ'ଣ ନା each little flower that opens. Option number ଏଟା କରେକ୍ଟ ଆନ୍ସର୍। 13 number question, the river runs by the dash. The river runs by the dash ନା the river run by the mountain. The morning dash the sky. ସକାଳଟା କିଭଳି ଉଜ୍ଜଳ ଥାଏ, ଆକାଶ ଥାଏ ନା the morning brightens the sky. Option number beta correct answer. The rushes grow by the dash. ନା the rushes grow by the water. 16 number question ଯିବା। The wind is dash in winter. The wind is dash in winter. ଶୀତ ଋତୁରେ ପବନଟା କିଭଳି ଥାଏ? କିଭଳି ଥାଏ ପବନଟା? କୋଲ୍ଡ ଥାଏ। The wind is cold in winter. 17 number question ଯିବା। The dash in the garden is ripe. କ'ଣ ଗାର୍ଡେନ୍, ବଗିଚାରେ ପାଚିଥାଏ? କ'ଣ ପାଚିଥାଏ ନା fruit. The fruit in the garden is ripe. 18 number question ଯିବା। କହିଲା, God has given us eyes. ଭଗବାନ ଆମକୁ ଆଖି ଦେଇଛନ୍ତି।
Why? କାହିଁକି ଆଖି ଦେଇଛନ୍ତି ନା to see the beauty of his creation. ଭଗବାନଙ୍କର ଯେଉଁ କ୍ରିଏସନ୍ଟା ସୃଷ୍ଟି ହେଇଛି, ତାକୁ ଆମେ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। Which is pleasant? ଆ ଭିତରୁ କେଉଁଟା ଆନନ୍ଦଦାୟକ ଅଟେ? ଦ ମର୍ଣ୍ଣିଂ ସନ୍ ନା ଦ ଇଭିନିଂ ସନ୍ ନା the summer sun, the winter sun? କେଉଁଟା ଆନନ୍ଦଦାୟକ ଅଟେ ଆମର ଏଠାରେ? ନା ଦ ମର୍ଣ୍ଣିଂ ସନ୍ଟା ହେଉଛି ଆମର କ'ଣ ପ୍ଲିଜାଣ୍ଟ ଅଟେ। ବୁଝି ହେଉଛି? 20 ନମ୍ବର କ୍ୱେଶ୍ଚିନ୍ ଯିବା। Two seasons described in the poem are dash. ଦୁଇଟା ଋତୁ ଏ କବିତାରେ ବର୍ଣ୍ଣନା କରାଯାଇଛି। କ'ଣ କ'ଣ ସେଗୁଡ଼ିକ ନା ୱିଣ୍ଟର ଆଣ୍ଡ ଏ ସମର। 21 ନମ୍ବର କ୍ୱେଶ୍ଚିନ୍ ଯିବା। Where do we play according to the poet? କବିଙ୍କ ଅନୁସାରେ ଆମେ କେଉଁଠାରେ ଖେଳୁଥାଉ? କେଉଁଠାରେ ଖେଳିଥାଉ ନା ଇନ୍ the ମିଡୋଜ୍, ଘାସ ପଡ଼ିଆରେ ଆମେ ଖେଳୁଥାଉ। What is the green wood full of dash? Green ଉଡ୍ଟା କିଭଳି ଭାବରେ ପୂର୍ଣ୍ଣ ହୋଇଥାଏ ନା ଟଲ୍ ଟ୍ରିଜ୍, ଡେଙ୍ଗା ଡେଙ୍ଗା ଗଛ ଦ୍ୱାରା। 23 number, what does the poet think of all things? What does the poet think of all things? ନା ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ନା ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍ ନା both A and B? Both A and B, bright and beautiful and wise and a wonderful. 24 number question କ'ଣ କହିଲା ଦେଖ। In the line "He gave my eyes", he stand for dash. He gave my eyes, ସେ ମୋତେ ଆଖି ଦେଇଛନ୍ତି। ଏଠାରେ ହି ବା ସେ କିଏ ଏଠି ଅଛନ୍ତି? ଗଡ୍। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍ ଯିବା। Who according to the poet is almighty? Who according to the poet is almighty? କବିଙ୍କ ଅନୁସାରେ କିଏ ସର୍ବଶକ୍ତିମାନ? ଗଡ୍ ହେଉଛନ୍ତି ସର୍ବଶକ୍ତିମାନ। 25 ନମ୍ବର ଏଇଟା ହେଉଛି correct answer. God is almighty means କ'ଣ? ଗଡ୍, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ତାର ଅର୍ଥ କ'ଣ ଅଟେ ନା ତା ଅର୍ଥ ହେଉଛି ଗଡ୍ is most powerful. ବୁଝିପାରୁଛ? ଅପସନ୍ ସିଟା କରେକ୍ଟ ଆନ୍ସର୍। 27 ନମ୍ବର କ୍ୱେଶ୍ଚିନ୍ ଯିବା। The poem "All Things Bright and Beautiful" is a dash. Hymn, H I M N. ଏଇଟା option number beta correct answer. Hymn means dash ନା ଏ ସଙ୍ଗ ଅଫ୍ ପ୍ରେଜ୍। ବୁଝିହେଉଛି? ଦ ମିଡୋଜ୍ ଲୁକ୍, ଘାସ ପଡ଼ିଆଟା କିଭଳି ଭାବରେ ଦେଖାଯାଇଥାଏ? କିଭଳି ଦେଖାଯାଇଥାଏ? ଗ୍ରୀନ୍ ଦେଖାଯାଇଥାଏ, ସବୁଜ ଦେଖାଯାଇଥାଏ। 30 ନମ୍ବର କ୍ୱେଶ୍ଚିନ୍ ଯିବା। An open area of grassland is called. Open area of grassland is called କ'ଣ କୁହାଯାଏ? ମିଡୋଜ୍ ବୋଲି କୁହାଯାଏ। The summer sun is not pleasant in dash. Summer ସନ୍ଟା ଆନନ୍ଦଦାୟକ ନୁହେଁ କେଉଁଠାରେ? ଇଂଲଣ୍ଡରେ ଆନନ୍ଦଦାୟକ ନଥାଏ। ବୁଝି ହେଉଛି? 32 ନମ୍ବର କ୍ୱେଶ୍ଚିନ୍ ଯିବା। When does the sky look bright? କେତେବେଳେ ଆକାଶରେ ବ୍ରାଇଟ୍ ଦେଖାଯାଏ? When does, କେତେବେଳେ ନା both in the morning and a evening. ବୁଝିହେଉଛି? 33 ନମ୍ବର କ୍ୱେଶ୍ଚିନ୍ ଯିବା। The poet of the poem "All Things Bright and Beautiful" is C.F. Alexander. କିଏ ପୋଏଟ୍ କିଏ ତାର? ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ହଁ ନା ନାହିଁ? 34 ନମ୍ବର କ୍ୱେଶ୍ଚିନ୍ ଯିବା। The poem "All Things Bright and Beautiful" has been included in dash. Has been included in କ'ଣ ନା ହାଇମେନ୍ ଫର୍ ଚିଲଡ୍ରେନ୍। 35 ନମ୍ବର କ୍ୱେଶ୍ଚିନ୍ ଯିବା। He made their glowing colours. Here he stand for? ସେ ତାଙ୍କର ବିଭିନ୍ନ ରଙ୍ଗର କଲର୍ ତିଆରି କରିଛନ୍ତି। ଏଠାରେ ହି କିଏ ନା ଗଡ୍। ଅପସନ୍ ନମ୍ବର ବିଟା correct answer. So last question ଯିବା, 36 number question. Each little flower that opens. Here opens means dash ନା here opens means blooms. ବୁଝିପାରିଲ? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.